ବନ୍ଧୁଗଣ, ଆଜିର ଏ ପବିତ୍ର ମୁହୂର୍ତ୍ତରେ ଟିକେ ଶାନ୍ତିରେ ରହିବା। ସବୁ ବନ୍ଧୁମାନଙ୍କୁ ବିନମ୍ର ନିବେଦନ କରୁଛି, ଟିକେ ଆମେ ଶାନ୍ତିରେ ରହିବା। ଆଜି ଆମ ରାଜ୍ୟ ପାଇଁ, ଆମ ଓଡ଼ିଆଙ୍କ ପାଇଁ, ଆମ ଦେଶ ପାଇଁ ଏକ ଗୌରବର କ୍ଷଣ। ମୁଁ 4.5 କୋଟି ଓଡ଼ିଆଙ୍କ ପାଖରେ ଆମ ସମସ୍ତଙ୍କ ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କଥାକୁ ଓଡ଼ିଆ ସମାଜ ରଖିଥିବା କାରଣରୁ ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦଉଛି, 4.5 କୋଟି ଓଡ଼ିଆ ଲୋକଙ୍କୁ ଧନ୍ୟବାଦ ଦଉଛି। ଆଜି ସମୟରେ ଏ ବିଜୟ ଉତ୍ସବରେ ପୂର୍ଣ୍ଣାଙ୍ଗ ରେଜଲ୍ଟ ଆସିବା ବାକି ଅଛି। ଯେହେତୁ ଆପଣମାନଙ୍କ ଭିତରେ ଉତ୍ସାହ, ରାଜ୍ୟ ତମାମ ନାଗରିକମାନଙ୍କ ଭିତରେ ଉତ୍ସାହ ଭରିକି ଅଛି, ଆମ ସମସ୍ତଙ୍କୁ ଲାଗିଲା ଯେତେବେଳେ ଆମେ ଏକାଠି ହେଲୁ, ଆମକୁ ଲାଗିଲା ଆପଣଙ୍କୁ ବିନମ୍ର ନମସ୍କାର କରିକି ଆମେ ଆସୁ ଆମ ପ୍ରଣାମ। ମୁଁ ଆଜି ଗୋଟିଏ ଆମ ଜାତୀୟ ଗୌରବର ଗୋଟିଏ ଗୀତ, କେବଳ ଗୋଟିଏ ପଦ ଆଜି ମୁହୂର୍ତ୍ତରେ ମୁଁ ଆପଣଙ୍କୁ ଶୁଣିବା ପାଇଁ ଚାହିଁବି।
ଟେକିନାତେ ପଛକୁ ଟିକେ ପଳେଇବା।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ବନ୍ଦେ। ଆରେ ଉତ୍କଳ ଜନନୀ ବନ୍ଦେ ବନ୍ଦେ ବନ୍ଦେ।
ଆରେ ଭାଇ, ଏମିତି କହୁଛୁ? ଆରେ ଏମିତି କହୁଛୁ ଭାଇ?
ଜୟ ଶ୍ରୀରାମ, ଜୟ ପ୍ରଭୁ ବଳଦେବ ଜୀ, ଭାରତ ମାତା କି। ବନ୍ଧୁଗଣ, ଆଜି ଓଡ଼ିଶା ପାଇଁ, ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ ଏକ ଐତିହାସିକ ଦିନ। ଆଜିଠାରୁ ଆରମ୍ଭ ହେଲା ଆମର ନୂଆ ଓଡ଼ିଶା ଗଢ଼ିବା ପାଇଁ ନୂଆ ଭାରତ ସହିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଭାରତ ଆଗକୁ ବଢ଼ି ଚାଲିଛି ହିଁ, ଏବେ ତା ସହିତ ଓଡ଼ିଶା ମଧ୍ୟ ଆଗକୁ ବଢ଼ିବ। ମୁଁ ସମସ୍ତ 4.5 4 କୋଟି ଓଡ଼ିଆ ଭାଇ ଭଉଣୀମାନଙ୍କୁ ପ୍ରଣାମ କରୁଛି। ଓଡ଼ିଆ ଅସ୍ମିତାକୁ ବଞ୍ଚାଇ ରଖିବା ପାଇଁ ଆଜି ଆପଣ ଐତିହାସିକ ମତଦାନ କରିଛନ୍ତି। ବହୁତ କାମ ବାକି ରହିଛି ଆଜି, କିନ୍ତୁ ଗୋଟେ ସେଲିବ୍ରେସନର ସମୟ। ସମସ୍ତେ ମିଶିକି ଆମେ ଏକ ଧ୍ୱନିରେ କହିବା, ଭାରତ ମାତା କି ବନ୍ଦେ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ